ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ମାଟି ପୁଣିଥରେ ଗର୍ବିତ ହୋଇଛି। ଏକଦା ସିଂହ ଶିଳ୍ପ, ଚିତ୍ରକଳା, ଭାସ୍କର୍ଯ୍ୟ, ସାହିତ୍ୟ ଓ ପାଇକ ପରମ୍ପରା ପାଇଁ ବିଶ୍ୱରେ ପରିଚିତ ଏହି ଐତିହ୍ୟବାହୀ ମାଟିରୁ ଆଉ ଜଣେ ନବ ପ୍ରତିଭା ଆନ୍ତର୍ଜାତୀୟ ମଞ୍ଚକୁ। ସେଞ୍ଚୁରିଅନ୍ ପବ୍ଲିକ ସ୍କୁଲର ତୃତୀୟ ବର୍ଷର ଛାତ୍ରୀ ତନିଶା ବେବର୍ତ୍ତା, ଯିଏ ତିତିଲି ନାମରେ ପରିଚିତ, ନିଜ ପ୍ରତିଭା ଓ କଠିନ ସାଧନା ବଳରେ ଜାପାନରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବାକୁ ଯାଇଛନ୍ତି। ତାଙ୍କ ସଫଳତା ପଛରେ ମା ରୁବିଙ୍କ ଉତ୍ସାହ, ଗୁରୁ ଗଜେନ୍ଦ୍ର କୁମାର ପଣ୍ଡାଙ୍କ ଆଶୀର୍ବାଦ, ଶ୍ରୀଜଗନ୍ନାଥ ଓଡ଼ିଶୀ କଳା କେନ୍ଦ୍ରର ନୃତ୍ୟ ଶିକ୍ଷିକା ଶ୍ରୀମତୀ ଡି. ପ୍ରିୟଙ୍କା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସାଙ୍ଗସାଥୀଙ୍କ ପ୍ରେରଣାରେ ତାଙ୍କର ଏହି ନୃତ୍ୟ ପରିବେଷଣ ପାରଳାଖେମୁଣ୍ଡି ଓ ସମଗ୍ର ଓଡ଼ିଶା ପାଇଁ ଗର୍ବର ବିଷୟ।